ମୋର ଆଉ ପ୍ରଶଂସା କରିବା କିଛି ବି ଦରକାର ନାହିଁ। ତମେ ତ ମୋ ପାଇଁ ମଣିଷ ନୁହେଁ, ତମେ ତ ମୋ ପାଇଁ ଭଗବାନ। ତମ ପାଇଁ ମୁଁ ନୂଆ ଜୀବନ ପାଇଛି। ଦେଖିଲ ନା, ତମ ସହିତ ଗପି ମୁଁ ସବୁ କଥା ଭୁଲିଗଲିଣି। ତମେ ବସ, ମୁଁ ତମ ପାଇଁ ଚାଟା ନେଇକି ଆସୁଛି। ଏଇଠି ବସିବ।
ନମସ୍କାର ସାମ୍ବାଦିକ ମହାଶୟ।
ଆକାଶରୁ ଖସି ପଡ଼ିଲୁ କି ସାମ୍ବାଦିକ? ଆଁ?
ସିଧା ସିଧା ମୋ ଘରକୁ ଆସ, ତା ନହେଲେ ପୋଲିସକୁ ଫୋନ କରିବା।
I ଅମ୍ମା। ଆରେ ସାମ୍ବାଦିକ, ବାରମ୍ବାର ମନା କଲେ ସତ୍ତ୍ୱେ ବି ପ୍ରତ୍ୟେକ ସେକେଣ୍ଡରେ ମୋ ବିରୁଦ୍ଧରେ ପେପରରେ ବାହାର କରି ତୋ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କାର ପାଇଛୁ ନା, ତୋତେ ଆମେ ବଧେଇ ଜଣାଇବା ପାଇଁ।
ଏଇ, ତୋତେ ଆମେ ବଢେଇ ଜଣେଇବାକୁ ଆସିଛୁ, ନହେଲେ ତୋ ମନ ଦୁଃଖ ହେଇନଥାନ୍ତା।
ଶୁଣ ବେ ଦେଶଦ୍ରୋହୀ, ତମ ଭଳି କ୍ରିମିନାଲଙ୍କ ହାତରୁ ମୁଁ କେବେ ହେଲେ ପୁରସ୍କାର ଆଶା କରେନି।
ହଁ।
ଆରେ, କଣ କହିଲୁ? ମୁଁ ଦେଶଦ୍ରୋହୀ, କ୍ରିମିନାଲ? ଆବେ ସାମ୍ବାଦିକ, ଏ, ତୋ ସେ ହାତ ଦେ ବେ ସାମ୍ବାଦିକ।
ଗୋଟିଏ ସାମ୍ବାଦିକର ହାତ ଉଠେଇବାକୁ ମାନିଲୁ, ଏ ଦେଶରେ ଥିବା ହଜାର ହଜାର ସାମ୍ବାଦିକ ତୋ ପାଖକୁ ଆଗେଇ ଆସିବେ ଆଉ ତମ କଲମ କାଳିର ବନ୍ୟାରେ ତୁ ପୁରା ଅଣନିଶ୍ୱାସୀ ହେଇଯିବୁ।
ତୋ ଚାଲାକିକୁ ମାନିବାକୁ ପଡ଼ିବ ରେ ସାମ୍ବାଦିକ। ହଁ।
ଆବେ ସାମ୍ବାଦିକ, ଜାଣିଲୁ, वही सलाटी रंगारे ये मेरा देखा स्टाइल स्टील बट्टी और बापा चलेगा तुम्हारे ବସିଯାବେ।